ସୁମନା, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ଅଣ୍ଡା କଳାବଜାରୀକୁ ନେଇ ବାଲେଶ୍ୱରରେ ଚିତ୍ର କ'ଣ, ଏବେ ସେଠି ଦର କେମିତି ରହିଛି ଏବଂ ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ ଏବେ ଟିକେ ଦର ଅଧିକ ରହିଛି ଏବଂ ଆଗକୁ ଦର ନିଶ୍ଚୟ କମିବ ଏବଂ କେମିତି 10 ଲକ୍ଷରୁ ଅଧିକ ଅଣ୍ଡା ଉତ୍ପାଦନ କରାଯାଇପାରିବ ସେଥିପାଇଁ ସରକାର ଫୋକସ୍ କରୁଛନ୍ତି। ତ ପୁରା ଚିତ୍ର କ'ଣ ରହିଛି ୟାକୁ ନେଇ ବାଲେଶ୍ୱରରେ, ସୁମନା?
ଦେଖନ୍ତୁ, ବର୍ତ୍ତମାନ ଅଣ୍ଡାର ରେଟ୍ ବଢିଛି। ତେବେ ଆମେ ବଜାରରେ ଅଛୁ, ଫାଣ୍ଡି ଛକରେ ଅଛୁ, ଏକ ଅଣ୍ଡା ଦୋକାନ ସାମ୍ନାରେ ଅଛୁ। କିଛି ଲୋକ ଅଣ୍ଡା କିଣୁଛନ୍ତି ଏବଂ ଦୋକାନୀ ମଧ୍ୟ ଅଛନ୍ତି। ତେବେ ସାରଙ୍କର ପ୍ରତିକ୍ରିୟା, ସାର୍, ଅଣ୍ଡା କିଣିଲେ ଆଜି?
ନାଇଁ, ନେଉଛି।
କେତେ ଦାମ ଅଛି ଆଜି, କମିଛି ନା ବଢିଛି?
ମୁଁ ଜାଣିନି, ରେଟ୍ଟା କହୁଛି।
ଭାଇ, ଅଣ୍ଡା ରେଟ୍ କେମିତି ଅଛି?
ଅଣ୍ଡା 50 ପଇସା ପଡ଼ିଛି। 7 ଟଙ୍କା ଥିଲା, 7 ଟଙ୍କା 50 ହେଇଛି।
ତେବେ ଏତେ ରେଟ୍ କାହିଁକି ବଢିଛି ଆଉ କେତେ ଦିନ ପର୍ଯ୍ୟନ୍ତ ରେଟ୍ ବଢିବ ନା କମିବ?
ଏଇ ଗୋଟେ ସପ୍ତାହ ଭିତରେ ରେଟ୍ କମିଯିବ।
କମିଯିବ?
ହଁ, 4-5।
ଯୋଉ କଳାବଜାରୀ କରିପାରିବେ ନାହିଁ ବା କୌଣସି ଜାଗାରେ ଅଣ୍ଡା ସେମିତି ଗଚ୍ଛିତ ଅଛି ବା ରେଟ୍ କିଛି ହେଉଛି?
ନା, ସେମିତି କିଛି ନାହିଁ। ଏ ଅତିରିକ୍ତ ଥଣ୍ଡା ପଡ଼ିଗଲା, ପ୍ରଡକ୍ସନ କମିଯାଇଛି, ସେଇପାଇଁ ରେଟ୍ଟା ବଢ଼ିଛି।
ଗୋଟେ ପଟେ ଯାଇକି ଦୋକାନୀ କହୁଛନ୍ତି ଯେ ଅଣ୍ଡାର ପ୍ରଡକ୍ସନ କମିଛି, ସେଥିପାଇଁ ରେଟ୍ ମଧ୍ୟ ବଢି ଯାଇଛି। ତେବେ ଆଉ ଗୋଟେ ପଟେ ଏଇ ଯୋଉ ଗ୍ରାହକମାନେ ମଧ୍ୟ ଅଛନ୍ତି, ଲୋକମାନେ ଅଛନ୍ତି, ତାଙ୍କ କିଚେନରେ କେତେ ପ୍ରଭାବ ପଡୁଛି, ସେମାନେ କଣ କହୁଛନ୍ତି? ମାଉସୀ, ଅଣ୍ଡା ରେଟ୍ ବଢି ଯାଇଛି?
ଆଜ୍ଞା।
ତ କେତେରେ କିଣୁଛନ୍ତି ଏବେ?
ଏବେ 8 ଟଙ୍କା।
ତ କେତେ ଅସୁବିଧା ହଉଛି? ଟଙ୍କେ 2 ଟଙ୍କା ବଢିଲେ ବି?
ଟଙ୍କେ ବି ବଢିନେ ବି ଆମ ପାଇଁ କି ଅସୁବିଧା ହଉଛି ନା।
କେତେ ଘରୁ କେତେ ଅଣ୍ଡା ନଉଥିଲେ?
ହଁ, ଆମେ ତ 2 ଜଣ ଖାଉଛେ ଘରେ, ଆଉ 4ଟା ନଉଥିଲେ, ଏବେ 2ଟା ନଉଛେ।
ଆଉ ଦାମ ବଢିଛି, କଣ କହୁଛନ୍ତି ଦୋକାନୀ?
ଦୋକାନୀ କହୁଛନ୍ତି ସବୁ ଜିନିଷ ରେଟ୍ ବଢୁଛି, ଅଣ୍ଡା ବି ରେଟ୍ ବଢୁଛି, ଆଉ କଣ?
ବାଧ୍ୟ ହେଇକି କିଣୁଛନ୍ତି।
ଆଉ
ଆଉ କିଛି ଅଛନ୍ତି ଏ ଲୋକମାନେ। ମ୍ୟାଡାମ, ଆପଣ ଅଣ୍ଡା ବର୍ତ୍ତମାନ ରେଟ୍ ବଢିଛି, ତ ତେବେ କିଣିବାକୁ ତ ନିହାତି ଯାଉଥିବେ, ଦୋକାନୀ କଣ କହୁଛନ୍ତି?
ଆଜ୍ଞା, ରେଟ୍ ତ ବଢ଼ିଯାଇଛି, ସବୁ ତ ସମସ୍ୟା, ସବୁ ଜିନିଷ ତ ବଢ଼ିଗଲାଣି ଆଉ।
ତେଣୁ ଅଣ୍ଡା ବି ବଢି ଯାଇଛି?
ହଁ।
ତ କିଣିବାକୁ ବାଧ୍ୟ। ଆପଣ କେତେ ରେଟ୍ରେ କିଣୁଛନ୍ତି ଅଣ୍ଡା?
8 ଟଙ୍କା ରେଟ୍ରେ କିଣା ହଉଛି।
8 ଟଙ୍କା। ତ ଘରୁ କେତେ ଅଣ୍ଡା ନିଅନ୍ତି ଥରେ କିଣିଲେ?
ଆମ 8ଟା ଅଣ୍ଡା କିଣାଯାଏ, ଜଣକା 2ଟା ଲେଖା।
ଆଚ୍ଛା, ଘରେ
ମାନେ 4 ଜଣ ଫ୍ୟାମିଲି, ଜଣକା 2ଟା ଲେଖା ଖିଆଯାଏ। ତ ଯେମିତି ବଢି ଯାଇଛି, ଆଉ 4ଟା ଅଣ୍ଡା ଯାଉଛି।
ମାନେ ଦୁଇଟାରୁ ଗୋଟେ ଖସି ଆସିଛନ୍ତି?
ହଁ, ଦୁଇରୁ ଗୋଟେ କମି ଯାଇଛି।
ତ ନିହାତି ଘରେ ଅଶାନ୍ତି ବଢୁଥିବ କି ନାଇଁ? ଗୋଟେ ଅଣ୍ଡାରେ କଣ ଖାଇ
ଅଶାନ୍ତି ହଉଛି, ପିଲାମାନଙ୍କୁ ନେଇକି ହଉଛି। ସେ କହୁଛନ୍ତି ବାବା କାହିଁ 2ଟା ଖାଇବେ, ଆମେ କାହିଁ ଗୋଟେ ଖାଇବା, ଏମିତି ଚାଲିଛି। ତୁ କାହିଁ ଗୋଟେ ଖାଇବୁ, ମୁଁ କାହିଁ ଗୋଟେ 2ଟା।
ରେଟ୍ ବଢିଲା ବେଳକୁ ପରିବାର ଉପରେ ପ୍ରଭାବ ପଡୁଛି।
ପ୍ରଭାବ।
ତ ଏଇଠି ଭାଇ, ଆପଣ ମାନେ ଅଣ୍ଡା କିଣିକି ନଉଛନ୍ତି?
ହଁ, ନଉଛି, ଘର ପାଇଁ ତ ଯାଉଛି ଅଣ୍ଡା।
ତ ଅଣ୍ଡା ରେଟ୍ ଯୋଉ ବଢିଛି କହୁଛନ୍ତି ସେମାନେ ଯେ ଆଉ କିଛି ଦିନ ରହିବ। ଗୋଟେ ପଟେ ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ କଳାବଜାରୀ ହବ ନାହିଁ ଆଉ ଖୁବ ଶୀଘ୍ର ନିୟନ୍ତ୍ରଣକୁ ଆସିବ, କିନ୍ତୁ ବର୍ତ୍ତମାନ ତ ଆପଣ କିଣିକି ନଉଥିବେ?
ମନ୍ତ୍ରୀ ତ ସବୁ କହିବେ, ହଉଛି କାହିଁ, ଯେତେବେଳେ ହବ ସେତେବେଳେ ଜାଣିବା। ବର୍ତ୍ତମାନ ତ କିଛି ହେଇନାହିଁ ନା। ସରକାର ଆସିଲେ କମିବା କଥା ସବୁଥିରେ। ଏବେ 8 ଟଙ୍କା ହେଇଯାଇଛି ବର୍ତ୍ତମାନ, ସମସ୍ତେ କହୁଛନ୍ତି 8 ଟଙ୍କା ବର୍ତ୍ତମାନ ବିକ୍ରି ହଉଛି। ଆଗରୁ 6 ଟଙ୍କା 7 ଟଙ୍କା ଥିଲା, ଏବେ ଟଙ୍କା।
ଦୋକାନୀକୁ ତ ନିହାତି ପଚାରୁଥିବେ ଯେ କାହିଁ ଅଣ୍ଡା ରେଟ୍ ବଢିଲା?
ସେମାନେ କହୁଛନ୍ତି ଆମେ ଯେମିତି କିଣିବୁ ସେମିତି ବିକିବୁ, ଆମ ହାତରେ କିଛି ଅଛି? ସରକାର ଯାହା କରିବେ ଆମେ ସେମିତି ଦେବୁ। ସରକାର କହୁଥିଲେ ଆମେ ସବୁ ଜିନିଷ ଦରଦାମ କମେଇବୁ, କିଛି ତ କମି ନାହିଁ, ସବୁ ଜିନିଷ ବଢିଛି। କୋଉଥିରେ କମିଛି କ'ଣ? ଭଲ ଦିନ ତ କିଛି ହେଇନାହିଁ, ସବୁ ତ
ଅଣ୍ଡା ରେଟ୍ ବି ବଢିଛି। ଆପଣ କଣ କହୁଛନ୍ତି?
ଆମେ ନିରାମିଷ ପାଟି।
ତ ଆପଣଙ୍କ ଉପରେ ପ୍ରଭାବ ପଡିବନି, କାରଣ ଆପଣ ପୁରା ନିରାମିଷ ଅଛନ୍ତି। ତ ଏଇଠି ଆହୁରି ଅଛନ୍ତି କିଛି ଲୋକମାନେ ମଧ୍ୟ, ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଏବେ ଅଣ୍ଡା ରେଟ୍ ବଢି ଯାଇଛି କହୁଛନ୍ତି, ଆପଣ କିଣୁଛନ୍ତି କି ନାହିଁ?
ମୁଁ କହିପାରିବିନି।
ଆପଣ ଅଣ୍ଡା ଖାଆନ୍ତିନି? ଅଣ୍ଡା ଖାଆନ୍ତିନି। ଯିଏ ଅଣ୍ଡା ଖାଆନ୍ତିନି ତାଙ୍କ ପ୍ରଭାବ ପଡୁନାହିଁ। କିନ୍ତୁ ଯାହା କହୁଥିଲେ ମାଉସୀ, ଯେହେତୁ ସମସ୍ତଙ୍କର ଗୋଟେ ବଜେଟ୍ ରହିଥାଏ ଘର ପରିବାର ଚଳାଇବା ପାଇଁ ପ୍ରତ୍ୟେକ ଦିନର ଏବଂ ସଦସ୍ୟଙ୍କୁ ନେଇକି ମଧ୍ୟ, ଯେତେବେଳେ ଅଣ୍ଡା ବର୍ତ୍ତମାନ 8 ଟଙ୍କାରେ ଆସି ପହଞ୍ଚି ସାରିଛି, ତେବେ ଦୋକାନୀ ମଧ୍ୟ କହୁଛନ୍ତି ଯେ ସପ୍ତାହକ ମଧ୍ୟରେ ଯାହାକି ଦର ନିୟନ୍ତ୍ରଣକୁ ଆସିବ। ତେବେ ଆଉ ଗୋଟେ ପଟେ ଯେହେତୁ ଏଇ ଶୀତଦିନ ଅଛି, ଚାହିଦା ବେଶ ବଢିଯାଇଛି, ସେତେବେଳେ ଅଣ୍ଡାର ଅଭାବ ହଉଛି, କୋଉଠି ନା କୋଉଠି କଳାବଜାରୀ ହେଉଛି ଏବଂ ଆଉ ଗୋଟେ ପଟେ ଶୀତ
ଅଣ୍ଡା କଳାବଜାରୀକୁ ନେଇ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଅଣ୍ଡାର ଏଭଳି ଦର ବୃଦ୍ଧିକୁ ସେମାନେ ନିଶ୍ଚିତ ଭାବରେ ନାପସନ୍ଦ କରୁଛନ୍ତି, କାହିଁକିନା ସେମାନଙ୍କ ଉପରେ ବି ଏହାର ବଡ଼ ପ୍ରଭାବ ପଡୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।